ରକ୍ଷେ ହରି ତ ମାରେ କିଏ, ପଥର ଚିରି ବାହାରିଲା ପାର୍ଥବୀ। ବୋରୱେଲ ଭିତରେ ମୃତ୍ୟୁ ସହ ସଂଘର୍ଷ କରି ଜିତିଲା କନ୍ୟା ରତ୍ନ। 8 ଘଣ୍ଟାର ମାରାଥନ ଅପରେସନ ପରେ ଜୀବନ୍ତ ଉଦ୍ଧାର। ବୁର୍ଲା ମେଡିକାଲରେ ଭର୍ତ୍ତି। ଉଦ୍ଧାରକାରୀ ଟିମ୍କୁ ମୁଖ୍ୟମନ୍ତ୍ରୀଙ୍କ ସାଧୁବାଦ। ଶିଶୁ କନ୍ୟାର ଦୀର୍ଘ ଜୀବନ କାମନା। କହିଲେ, ଆମ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ରେଙ୍ଗାଲି ଲରିପାଲି ଜଙ୍ଗଲରେ ବୋରୱେଲରେ ପଡ଼ିଥିଲା ଶିଶୁକନ୍ୟା। ପ୍ରଥମେ ସ୍ଥାନୀୟ ଲୋକ ଶୁଣିଥିଲେ କଅଁଳା କାନ୍ଦ। ତୁରନ୍ତ ଆରମ୍ଭ ହୋଇଥିଲା ଅପରେସନ। ରେସ୍କ୍ୟୁରେ ସାମିଲ ହୋଇଥିଲେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ଯାଇଥିଲା ଭିକ୍ଟିମ୍ ଲୋକେସନ କ୍ୟାମେରା। ନଜର ରଖିଥିଲେ ବରିଷ୍ଠ ଅଧିକାରୀ। ପ୍ରଥମ ଥରରେ ମ୍ୟାନ୍ ଅଫ୍ the match ରାଜସ୍ଥାନର ସରପ୍ରାଇଜ ସିଏମ୍ ଭଜନଲାଲ ଶର୍ମାଙ୍କ ନାଁରେ ମୋହର ମାରିଲା ବିଜେପି ପର୍ଯ୍ୟବେକ୍ଷକ ଟିମ୍। ଦିଆ କୁମାରୀ, ପ୍ରେମଚାନ୍ଦ ବୈରୱା ଉପମୁଖ୍ୟମନ୍ତ୍ରୀ। ବାସୁଦେବ ଦେବନାନୀ ହେବେ ବାଚସ୍ପତି। ନାଁ ଘୋଷଣା କଲେ ରାଜନାଥ ସିଂ। ବସୁନ୍ଧରା ରାଜେଙ୍କର ଦି ଏଣ୍ଡ। ରାଣୀଙ୍କ ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ। ବିଜେଡି ପାଇଁ ବଢୁଛି ଜନ ଆଶୀର୍ବାଦ। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଓଡ଼ିଶା ପ୍ରସ୍ତୁତ। ଘରେ ଘରେ ଶଙ୍ଖ ଅଭିଯାନକୁ ବଡ଼ ସଫଳତା। ସମସ୍ତଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବାକୁ ଫୋକସ୍। ଜନସେବା, ଦଳୀୟ ସଂଗଠନ ସହିତ 24 ପାଇଁ ଦଳର ପ୍ଲାନ୍। 15ରେ ନବୀନଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରିଣୀ, ନିଆଯିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରିଲା ରେଡ୍, ଏବେ ରୁଟ୍ ଖୋଜା। ଜବତ 300ରୁ ଅଧିକ କୋଟି ପଛରେ କିଏ? କାହାର ଏ ଟଙ୍କା? କୋଉଠୁ ଆସୁଥିଲା ନା ଟିକସ ଫାଙ୍କି? ସବୁ ଦିଗରୁ ଆଇଟିର ଖୋଳତାଡ଼। ଲାଲ ଡାଏରୀରୁ ଖୋଲୁଛି କଳା କାହାଣୀର ଗୁମର। ରାଜନୀତି ଜୋରଦାର। କେନ୍ଦ୍ରକୁ ଦୋଷ ଠେଲିଲେ ନରସିଂହ। ପଚାରିଲେ, ଏଯାଏ କ'ଣ କରିଥିଲା ଆୟକର ବିଭାଗ? ଶ୍ରୀମନ୍ଦିରରେ ଦେବ ଦୀପାବଳି। ପିତୃପୁରୁଷଙ୍କୁ ଶ୍ରୀଜୀଉଙ୍କ ଶ୍ରାଦ୍ଧଦାନ। ସିଂହଦ୍ୱାର ଆଗରେ ଆଜି ଜଳିଲା ଲକ୍ଷେ ଦୀପ। ଦ୍ୱିତୀୟ ଦିନରେ ଦଶରଥ ଓ କୌଶଲ୍ୟାଙ୍କୁ ଦୀପଦାନ। ଗତକାଲି ପ୍ରଥମ ଦିନରେ ସତ୍ୟଯୁଗର ମାତା ପିତାଙ୍କୁ ଦିଆଯାଇଥିଲା ଶ୍ରାଦ୍ଧ। କାଲି ଦ୍ୱାପର ଯୁଗର ମାତା ପିତାଙ୍କୁ କରାଯିବ ଅର୍ଘ୍ୟ ଅର୍ପଣ। 3 ଦିନ ଧରି ପିଣ୍ଡଦାନର ରହିଛି ପରମ୍ପରା। National Road Safety Film Festival ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ଭାଗ ନେଇଥିଲେ ଆଠଟି ରାଜ୍ୟର ସାତଟି ଭାଷାରେ 247ଟି ଫିଲ୍ମ। ତିନିଟି ଫିଲ୍ମକୁ ପୁରସ୍କାର ପ୍ରଦାନ। ପ୍ରଥମ ସ୍ଥାନରେ ଓଡ଼ିଆ ଫିଲ୍ମ ବିଶ୍ୱସ୍ତ ସାଥୀ। କିଟ୍ କ୍ୟାମ୍ପସର କାର୍ଯ୍ୟକ୍ରମ। କଟକରେ ବ୍ୟାଡମିଣ୍ଟନ ଫିଭର। ଜଲବା ଦେଖାଉଛନ୍ତି ବିଶ୍ୱର ସିଡେଡ୍ ସଟଲର। ଚାଲିଛି ମାଷ୍ଟର୍ସ ବିଡବ୍ଲ୍ୟୁଏଫ୍ ସୁପର ଟୁର୍ଣ୍ଣାମେଣ୍ଟ। 27 ଦେଶର 327ରୁ ଅଧିକ ଖେଳାଳିଙ୍କ ବେଷ୍ଟ ପରଫର୍ମାନ୍ସ। କମ୍ପୁଛି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। ଜିତିଲେ ଅଲିମ୍ପିକ୍ ପାଇଁ ସୁଯୋଗ। ଚାରୋଟି ମୁଖ୍ୟ କୋର୍ଟରେ ମ୍ୟାଚ୍, ଗୋଟିଏରେ ପ୍ରାକ୍ଟିସ୍।